ଉତ୍କଳ ରଜକ ମହାସଂଘର ସଭ୍ୟ କର୍ମକର୍ତ୍ତା।
କ'ଣ କହିବେ ଆଜିର
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ଆଜି ହେଉଛି ସନ୍ଥ ଗାଡ଼ଗେଙ୍କର 147ତମ ଜନ୍ମ ଜୟନ୍ତୀ। ସିଏ ହେଉଛନ୍ତି ମହାନ ଦଳିତ ନେତା। ସର୍ବୋପରି ଆଜି ଯେଉଁ କେନ୍ଦ୍ର ସରକାର ବା ମୋଦି ସରକାର ଯେଉଁ ସ୍ବଚ୍ଛ ଭାରତ ଅଭିଯାନ, ସେ ପ୍ରଥମେ ସେଇ ଆରମ୍ଭ କରିଥିଲେ। ବିଶେଷ କରି ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ଲୋକମାନଙ୍କୁ ସାମାଜିକ ନ୍ୟାୟ କରିଦିଆଯିବ, ସେଥିପାଇଁ ତାଙ୍କ ବ୍ୟକ୍ତିଗତ ଉଦ୍ୟମରେ ସେ ପ୍ରୟାସ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳ ହେଇଛନ୍ତି। ତେଣୁ ଆଜି ସେ ଆମ ଜାତି ପାଇଁ, ଆମ ସମାଜ ପାଇଁ ଏକ ଆଦର୍ଶ ହେଇଛନ୍ତି ଏବଂ ସେଇ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ପାଇଁ ପ୍ରୟାସ କରୁଛୁ। ବିଶେଷ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଆପଣମାନେ ଜାଣିଛନ୍ତି।
କେତେ ଜଣ ଆପଣ ସଭ୍ୟ ଆଜି ରହିଛନ୍ତି?
ଆମର ସଭ୍ୟ ଅଛନ୍ତି 25 ଜଣ, ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ପାଖାପାଖି 100।
ଭିଜନ କ'ଣ ରହିଛି ପ୍ରଥମ?
ପ୍ରଥମ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ସାମାଜିକ ନ୍ୟାୟ ପାଉନାହାନ୍ତି, ସମାଜକୁ ସମାଜର ସ୍ରୋତରେ ସାମିଲ କରିବା, ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା, ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ଶିକ୍ଷା ଦେବା, ଏହା ହେଉଛି ଆମର ପ୍ରମୁଖ ଉଦ୍ଦେଶ୍ୟ।
ଗୋବିନ୍ଦ ସେଠୀ, ଉତ୍କଳ ରଜକ ମହାସଂଘର ମୁଖ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ ଆଜିର?
ମୁଁ କହିବି, ଆଜି ଆମେ ଏଠାରେ ମହାନ ସମାଜ ସୁଧାରକ ସନ୍ଥ ଗାଡ଼ଗେ ବାବାଙ୍କର 147ତମ ଜୟନ୍ତୀ ପାଳନ କରୁଛୁ। ମହାନ ସୁଧାରକ ସମାଜସେବୀ ସନ୍ଥ ଗାଡ଼ଗେ, ଯିଏକି ମହାରାଷ୍ଟ୍ର ପ୍ରଦେଶର ଜନ୍ମ, ସିଏ ଆମର ଏଇ ଜାତିର ଜନ୍ମ। କିନ୍ତୁ ତାଙ୍କ ସ୍ୱଚ୍ଛ ଭାରତର ଯୋଜନା, ଏବେ ଯେଉଁ ସ୍ୱଚ୍ଛ ଭାରତ ଯୋଜନା ହେଉଛି, ତାର ସେ ସ୍ୱଚ୍ଛ ଭାରତ ବହୁତ ପୂର୍ବରୁ ସେ ପରିକଳ୍ପନା କରିଥିଲେ, ସେ ମଧ୍ୟ ଆରମ୍ଭ କରିଥିଲେ ମଧ୍ୟ। ସେ 29 ବର୍ଷ ବୟସରେ ତାଙ୍କ ଗାଁ ଛାଡ଼ିଥିଲେ, ତାଙ୍କ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ନେଇଥିଲେ ଏବଂ ପଛଆଡ଼େ ଗୋଟେ ଝାଡ଼ୁ, ଆଗଆଡ଼େ ଗୋଟେ ଝାଡ଼ୁ, ବେକରେ ମଡ଼କା ବୋଲି ଗୋଟେ ମାଠିଆ, ଛୋଟ ମାଠିଆ, ଯାହାକୁ ମହାରାଷ୍ଟ୍ର ପ୍ରଦେଶରେ ମଡ଼କା କୁହନ୍ତି, ସେକୁ ଧରିକି ସେ ଗ୍ରାମେ ଗ୍ରାମେ ବୁଲୁଥିଲେ, ଘରେ ଘରେ ବୁଲୁଥିଲେ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଥିଲେ, ଉଚ୍ଚ ନୀଚ ସମ୍ପର୍କ ଭେଦଭାବ ଭୁଲିଯିବା ପାଇଁ ପ୍ରଚାର କରୁଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଡ଼ଗେ ଆମର ଆମ୍ବେଦକର ବାବା, ବାବା ସାହେବ ଆମ୍ବେଦକର ତାଙ୍କର ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ। ଆଜି ଆମେ ତାଙ୍କର 147ତମ ଜୟନ୍ତୀ ପାଳନ କରୁଛୁ। ଏଠାରେ ଉତ୍କଳ ଯୋଗ ମହାସଂଘରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି, ଆଉ ଅନ୍ୟାନ୍ୟ ପାଠକର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଡ଼ଗେ ବାବାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।